ପୃଥିବୀରୁ ଚନ୍ଦ୍ର ଯେତିକି ଦୂର, ଗତ 9 ବର୍ଷରେ ଦେଶର ଗାଁ ଗୁଡ଼ିକରେ ସେତିକି କିଲୋମିଟର ରାସ୍ତା ତିଆରି ହୋଇଛି। ଗ୍ରୀସର ଏଥେନ୍ସରେ ଏହି କଥା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦିନିକିଆ ଗ୍ରୀସ୍ ଗସ୍ତରେ ଥିବା ମୋଦି ସେଠାରେ ରହୁଥିବା ଭାରତୀୟଙ୍କୁ ସମ୍ବୋଧନ କରିବା ଅବସରରେ ଏହି କଥାକୁ କହିଛନ୍ତି। ମୋଦିଙ୍କୁ ସେଠାରେ ଭବ୍ୟ ସ୍ୱାଗତ କରାଯାଇଥିଲା।
अपने परिवारजनों के बीच आ गया हूं।
ନିଜ ସରକାରର ସଫଳତା ବଖାଣି ସେ କହିଛନ୍ତି ଯେ ଗତ 5 ବର୍ଷରେ 13.5 କୋଟି ଲୋକ ଦରିଦ୍ର ସୀମାରେଖାରୁ ଉପରକୁ ଉଠିଛନ୍ତି। ଏବେ ଭାରତ ବିଶ୍ୱର ପଞ୍ଚମ ବଡ଼ ଅର୍ଥନୀତି।
ग्रीस साझेदारी को रणनीतिक स्तर पर ले जाने का फैसला लिया गया है और प्रतिनिधिमंडल स्तर की वार्ता के बाद साझा फैसला।
ଆସନ୍ତା ବର୍ଷ ଭିତରେ ଏହା ଟପ୍ 3ରେ ରହିବ। ସାରା ବିଶ୍ୱରେ ଭାରତକୁ ପ୍ରଶଂସା ମିଳୁଛି, ସମ୍ମାନ ବଢ଼ିଛି। ଚନ୍ଦ୍ରୟାନର ସଫଳତା କଥା ମଧ୍ୟ କହିଥିଲେ।
बात है कि आज किस प्रकार से ट्रेड और इन्वेस्टमेंट का जो बढ़ाया।
ଗ୍ରୀସରେ ପହଞ୍ଚି ମୋଦି ସେଠାକାର ପ୍ରଧାନମନ୍ତ୍ରୀଙ୍କୁ ଭେଟିଥିଲେ। ଉଭୟଙ୍କ ମଧ୍ୟରେ ବାଣିଜ୍ୟ, ବ୍ୟବସାୟ ସହିତ ଅନେକ ପ୍ରସଙ୍ଗରେ ଆଲୋଚନା ହୋଇଛି। 2030 ସୁଦ୍ଧା ଦ୍ୱିପାକ୍ଷିକ ବାଣିଜ୍ୟକୁ ଦୁଇଗୁଣା କରିବା ପାଇଁ ରାଜି ହୋଇଛନ୍ତି ଏହି ଦୁଇ ଦେଶ। ଏହା ସହିତ ସାମରିକ ସୁରକ୍ଷା, ଭିତ୍ତିଭୂମି, କୃଷି, ଦକ୍ଷତା କ୍ଷେତ୍ରରେ ସହଯୋଗ ବୃଦ୍ଧି କରିବା ପାଇଁ ରାଜି ହୋଇଛନ୍ତି। ଏହି ଅବସରରେ ମୋଦିଙ୍କୁ ଗ୍ରୀସର ସର୍ବୋଚ୍ଚ ବେସାମରିକ ସମ୍ମାନରେ ସମ୍ମାନିତ କରାଯାଇଛି।